ଜୟ ଜଗନ୍ନାଥ ପିଲାମାନେ, ତମେ ଯେଉଁ ଟାସ୍କ ଦିଆହେଇଥିଲା ପିଲେ କଲ? ସବୁ ଆସିଲା ପିଲେ? କର, ମାଇଣ୍ଡଫୁଲି କର। ତୁମ ପାଇଁ ଆଉ ଦୁଇ ଖଣ୍ଡ ଗଣିତ ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ଏଇ ଗଣିତ ଗୁଡ଼ା ପ୍ରାୟ ପିଲା ସମସ୍ତେ ଭୁଲ କରନ୍ତି। ଦେଖ, ଏକ ଘିଅ ଟିଣର ଓଜନ 15 କେଜି, ସେଥିରୁ ଏକ ତୃତୀୟାଂଶ ଘିଅ ଖର୍ଚ୍ଚ କରି ଓଜନ କଲେ 10.8 କେଜି ହୁଏ। ତେବେ ସେ ଖାଲି ଟିଣର ଓଜନ କେତେ? ହେଲେ ତାକୁ ଶୁଭୁଛି, ଦିଶୁଛି ଅଲଗା। ଯିଏ କହିବ ଏଟା ଭାରି ସୋଜା ଗଣିତ, କିନ୍ତୁ କିଛି କରିପାରିବନି ପିଲା। ହେଲା, ତା ଭିତରେ କ'ଣ ଅଛି ଦେଖ। 20 ଜଣ ଲୋକ ଗୋଟିଏ କାମକୁ 15 ଦିନରେ କରିପାରନ୍ତି, ସେଇ କାମକୁ 12 ଦିନରେ ସାରିବା ପାଇଁ ଆଉ କେତେ ଜଣ ଲୋକ ଆବଶ୍ୟକ? ଦୁଇ ଖଣ୍ଡ ଗଣିତ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ତମ ଭିତରୁ କିଏ ପିଲା ବୁଝେଇ ପାରିବ କିରେ? ଆସିଲ ଦେଖିବା। କ'ଣ ପ୍ରଶ୍ନ?
ଏକ ଘିଅ ଟିଣର ଓଜନ 15 କେଜି। ସେଥିରୁ ଏକ ତୃତୀୟାଂଶ ଘିଅ ଖର୍ଚ୍ଚ କରି ଓଜନ କଲେ 10.8 କେଜି ହୁଏ। ତେବେ ସେ ଖାଲି ଟିଣର ଓଜନ କେତେ?
କେମିତି ଜାଣିବା? କ'ଣ କହିପାରିବ, ବୁଝେଇ ପାରିବ ତ? ଦେଖିବା।
ଆମେ ଆଗ କେତେ ଘିଅ ଖର୍ଚ୍ଚ କଲେ ବାହାର କରିବା।
ଏଇଟା କ'ଣ ଫେଡ଼ିଲୁ? କ'ଣ 15 କେଜିଟା?
ଫେରିଲେ ମାନେ ଏଇଠି ମାନେ ଖର୍ଚ୍ଚ କରିସାରିଲା ପରେ ଆଉ ଏତିକି କେଜି ହୁଏ, ମାନେ 10.8 କେଜି ହୁଏ। ଆମେ କେତେ ଖର୍ଚ୍ଚ କଲେ ସେଇଟାକୁ ବାହାର କରିବା।
ମାନେ ଘିଅ ଟିଣଟାର ଓଜନ ହେଉଛି 15। ଏଇଠି ତାମାନେ ଘିଅ ସମ୍ପୂର୍ଣ୍ଣ ଅଛି ପ୍ଲସ୍ ଟିଣର ଓଜନ ମିଶିକିରି ତମର 15 କେଜି ହେଉଛି।
ଟିଣର ଅଛି।
ସେଥିରୁ ଏକ ତୃତୀୟାଂଶ ଘିଅ ଖର୍ଚ୍ଚ କରିଦେଲ। ଘିଅ ଖର୍ଚ୍ଚ କରିଦେଲା ପରେ ତାକୁ ପୁଣି ଓଜନ କଲେ ତମର ରହିଲା ଆଉ 10.8 କିଲୋ।
10.8 କେଜି।
ତାହେଲେ ଏଇ 10.8 କିଲୋ ଭିତରେ କ'ଣ ରହିଲା ନା ଦୁଇ ଭାଗ ଘିଅ ରହିଲା ପ୍ଲସ୍ ଟିଣ।
ଦି ଭାଗ ଘିଅ ଟିଣ।
ଫେଡ଼ିଦେଲେ କ'ଣ ବାହାରିବ?
ବାହାରିବ କେତେ ଘିଅ ଖର୍ଚ୍ଚ କଲେ।
ଖର୍ଚ୍ଚ ମାନେ ଏକ ତୃତୀୟାଂଶ ଘିଅର ଓଜନ ବାହାରିବ।
ଏକ ତୃତୀୟାଂଶ।
ବାହାର କର।
10ରୁ 8 ଗଲେ 2, ଏଠି 1 10 ଯାଇଛି 14, 14ରୁ 10 ଗଲେ 4। ଆମେ 4 କିଲୋ ଆଉ 200 ଗ୍ରାମ ଖର୍ଚ୍ଚ କରିଛେ ଘିଅ।
ତାହେଲେ 4 କେଜି 200 ଗ୍ରାମର ମୂଲ୍ୟ ହେଉଛି ଏକ ତୃତୀୟାଂଶ।
200 ଗ୍ରାମ ହେଉଛି ଏକ ତୃତୀୟାଂଶ। ଏଠି ମାନେ ତିନି ଭାଗରୁ ଭାଗେ ଅଛି ହେଉଛି 4.2 କିଲୋ। ତାହେଲେ ତିନି ମାନେ ପୁରା ସମ୍ପୂର୍ଣ୍ଣ ଘିଅ ଟିଣର କେତେ ଓଜନ ଏଇଟା ବାହାର କରିବା। 12.6 କେଜି
ଏଇ 12.6 କିଲୋଟା କ'ଣ?
ହେଉଛି ମାନେ ଘିଅ
ଏଟା ଘିଅ। ଟିଣରେ ଯେଉଁ ଘିଅଟା ରହିଲା, ସେଇ ଘିଅର ଓଜନ ହେଉଛି 12.6 କିଲୋ।
ଦଶମିକ 6 କେଜି।
ଘିଅ ସହିତ ଟିଣର ଓଜନ ହେଉଛି 15 କେଜି। ବୁଝିଲ ତ? ତାପରେ ଖାଲି ଟିଣ କେମିତି ବାହାରିବ?
ଏଇ 15 କେଜିରୁ 12.66 କେଜିଟା ଫେଡ଼ିଦେବା, ବାହାରିଯିବ ଖାଲି ଟିଣର ଓଜନ।
ଦେଖିବା, ଫେରିଲ।
10, 1 10 10, 10 6 ଗଲେ 4, 1 10 ଯାଇଛି 14, 14 ଗଲେ 2, 2 କେଜି ଆଉ 400 ଗ୍ରାମ, 2.4 କେଜି ବା 2 କେଜି 400 ଗ୍ରାମ।
2.4 କେଜି ବା 2 କେଜି 400 ଗ୍ରାମ। ଏଟା କ'ଣ କେମିତି କଲେ ମୋତେ ଆଉ ଟିକେ ବୁଝେଇ ଦେଖିବା। ମନେକର ଘିଅ ଟିଣଟା ଆମେ ନୂଆ କିଣିକି ଆଣୁଛେ, ଏଇଟା ହେଉଛି 15 କେଜି।
15 କେଜି।
ସେଥିରେ କ'ଣ ରହିଲା?
ଘିଅ ଟିଣର ଓଜନ ରହିଲା ପ୍ଲସ୍ ଘିଅ ବି ରହିଲା।
ଘିଅ ରହିଲା ପ୍ଲସ୍ ଟିଣ ରହିଲା ସେଥିରେ। ସେଥିରୁ ସେ କହିଛି ଏକ ତୃତୀୟାଂଶ ଘିଅ ଖର୍ଚ୍ଚ କରି ଓଜନ କଲେ 10.8 କେଜି ହୁଏ। ତାହେଲେ ଆମେ 10.8 କେଜି ଫେଡ଼ିଦେଲେ ଆମର କ'ଣ ରହିଗଲା?
ମାନେ
4.2 କେଜି ହେଉଛି।
ଦଶମିକ 2 ମାନେ ଏକ ତୃତୀୟାଂଶ,
ଏଇଟା ହେଉଛି ଏକ ତୃତୀୟାଂଶ ଘିଅର ଦାମ, ମାନେ ଟିଣର ତିନି ଭାଗରୁ ଭାଗେ ଘିଅ ଖର୍ଚ୍ଚ କଲେ ଆମେ।
ତିନି ଭାଗରୁ ଭାଗେ ଘିଅ ଖର୍ଚ୍ଚ କଲ।
ତାହେଲେ ତିନି ଭାଗ ଯାକ ଘିଅ କେତେ? 4 ଏକକ 4.2ରେ ଆମେ ଏକ ଏକକ 3 କରିବା, ମାନେ 3 ଏକକ 1 ଗୁଣନ କରିଦେଲେ 12.2 କେଜି ଆମର ବାହାରି ପଡ଼ିଲା କ'ଣ?
2 ତିନିକୁ ତିନି ଭାଗ ତ ଏକ କି 6
ଟୋଟାଲ ଘିଅ।
ଟୋଟାଲ ଘିଅ ବାହାର।
ଏଇଆ ତ? ହଁ, ଟୋଟାଲ ଘିଅ ବାହାର କରିଦେଲେ ଆମେ।
ସେ ପଚାରିଛି ମାନେ ଟିଣଟା ପଚାରିଛି, ଖାଲି ଟିଣର ଓଜନ।
ତାହେଲେ
ଏଇଟା ଫେଡ଼ିଦେଲେ ଖାଲି ଟିଣର ଓଜନ ବାହାରିବ।
ମାନେ 15 କେଜିରୁ 12.6 କିଲୋ ଫେଡ଼ିଦେଲେ ଆମର 2.4 କିଲୋ ହେଉଛି କେତେ? ହେଲେ ଖାଲି ଟିଣର ଓଜନ।
ହେଉଛି ଖାଲି ଟିଣର ଓଜନ
ସେ କ'ଣ ପଚାରିଛି? ଖାଲି ଟିଣର ଓଜନ କେତେ?
କେତେ?
ଆଚ୍ଛା, ଧନ୍ୟବାଦ। ଦୁଇ ନମ୍ବର ବୁଝେଇ ପାରିବ?
ଆଜ୍ଞା।
ଯା ପଢ଼ିଲେ ପ୍ରଶ୍ନ।
20 ଜଣ ଲୋକ ଗୋଟିଏ କାମକୁ 15 ଦିନରେ କରିପାରନ୍ତି। ସେହି କାମକୁ 12 ଦିନରେ ସାରିବା ପାଇଁ ଆଉ କେତେ ଜଣ ଆବଶ୍ୟକ?
ଏଟା କେମିତି ଜାଣିବା? ଏଠି ବର୍ତ୍ତମାନ 20 ଜଣ ଲୋକ ଗୋଟିଏ କାମକୁ କରୁଛନ୍ତି କେଇ ଦିନରେ? 15 ଦିନରେ। ଗୋଟିଏ କାମଟାକୁ 15 ଦିନ ଲାଗୁଛି 20 ଜଣଙ୍କର, ତାକୁ କରିବେ 12 ଜଣ ଲୋକ 12 ଦିନରେ।
15 ଦିନରେ। 12 ଦିନରେ ସାରିବା ପାଇଁ ଆଉ କେତେ ଜଣ ଆବଶ୍ୟକ?
ହେଲା, 15 ଦିନରେ କରିବା ପାଇଁ ସେ କହିଲା 12 ଦିନରେ ସାରିବା ପାଇଁ ଆମର କେତେ ଲୋକ ଦରକାର? ଦେଖିବା କ'ଣ କରିବା।
20 ଜଣ ଗୋଟିଏ କାମକୁ 15 ଦିନରେ କରନ୍ତି। ଜଣେ କରିବ 15 ଗୁଣନ 20, 300 ଦିନରେ ଜଣେ କରିବ, ମାନେ କରିବ
ଆଚ୍ଛା, ଜଣେ ତାକୁ କଲେ 300 ଦିନରେ କରିବ। 20 ଜଣଙ୍କୁ ଲାଗୁଛି କେତେ ଦିନ? 15 ଦିନ।
15 ଦିନ। ତାହେଲେ ଗୁଣନ 20 300।
ଜଣେ ତାକୁ କରିବ 15 ଗୁଣନ 20 ସମାନ 300 ଦିନରେ କରିବ।
ପଚାରିଛି 12 ଦିନରେ ସାରିବା ପାଇଁ ଆଉ କେତେ ଜଣ ଆବଶ୍ୟକ।
ଆଚ୍ଛା, 12 ଦିନ ସାରିବା ପାଇଁ କ'ଣ କରିବା?
ହରିବା 12।
ହର।
ବାରକେ 12, 12 ଦୁନେ 24, ବଲା 6, 60, 12 ପଞ୍ଚ 60। ମାନେ 25 ଜଣ, 25 ଜଣ ସାରନ୍ତି, କିନ୍ତୁ ଆମ ପାଖରେ 20 ଜଣ।
ତାମାନେ ମୋତେ ଏଇଟା କହ, 12 ମାନେ ଏଇ 300ଟା କ'ଣ ହେଲା? ମତେ ଜଣେ କରିବ ନାଇଁ?
300 ଟଙ୍କା ଜଣ କରିବ 300 ଦିନ
ଜଣେ କରିବ 300 ଦିନରେ। ବର୍ତ୍ତମାନ 12 ଦିନରେ କରିବା ପାଇଁ ତାକୁ ଆମର ଦରକାର 25 ଜଣ ଲୋକ ଆବଶ୍ୟକ।
ଆଉ 25 ଜଣ, କିନ୍ତୁ ଏଠି 20 ଜଣ ଆମ ପାଖରେ ଅଛନ୍ତି। ସେ ପଚାରୁଛି ଆଉ କେତେ ଜଣ ଆମ ଆବଶ୍ୟକ
ଓ, ଆମ ପାଖରେ 20 ଜଣ ଅଛନ୍ତି ଆଗରୁ,
ଅଛନ୍ତି? 5 ଜଣ ଆଉ ଆବଶ୍ୟକ।
ଆଉ ଦରକାର ଆମକୁ 5 ଜଣ ହେଲେ ଆମର କରିଦେବେ କେତେ ଦିନରେ? 12 ଦିନରେ ନାଇଁ? ହଉ, ଧନ୍ୟବାଦ। ଦେଖ ପିଲା, ତମରି ଭଳିଆ ପିଲାଟିଏ ବୁଝେଇଲା, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତମକୁ ମୁଁ ଆଉ 2 ଖଣ୍ଡ ଗଣିତ ଦେଉଛି, ତୁମେ ମୋତେ କରିକିରି କମେଣ୍ଟ ମାଧ୍ୟମରେ ଜଣାଇବ। ଜଲ୍ଦି।
ହାଇ ସାଙ୍ଗମାନେ, ମୋ ନାଁ ସ୍ମୃତି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଯେଉଁ ଗଣିତ ବୁଝେଇଲି, ଆଶା କରୁଛି ତମେ ବୁଝିପାରିଥିବ। ତୁମେମାନେ ବି ଏଇ ଗଣିତକୁ ଅଭ୍ୟାସ କର, ନିଶ୍ଚିତ ହେବ। ମୁଁ ତୁମ ପାଇଁ ଦୁଇଟି ଗଣିତ ଆଣିଛି, ଆସନ୍ତୁ ପଢ଼ କୋଶ୍ଚିନ୍। ଏକ ଘିଅ ଟିଣର ଓଜନ 12 କେଜି ଅଟେ। ସେଥିରୁ ଅଧା ଘିଅ ଖର୍ଚ୍ଚ କରି ଓଜନ କଲେ 7 କେଜି ହୁଏ। ତେବେ ଖାଲି ଟିଣର ଓଜନ କେତେ? 10 ଜଣ ଲୋକ ଗୋଟିଏ କାମକୁ 12 ଦିନରେ କରନ୍ତି। ଉକ୍ତ କାମକୁ 8 ଦିନରେ କରିବା ପାଇଁ ଆଉ କେତେ ଜଣ ଆବଶ୍ୟକ? ମୁଁ ଆଶା କରୁଛି ତୁମେମାନେ ଗଣିତ ଗୁଡ଼ା ବୁଝିପାରି କମେଣ୍ଟ ମାଧ୍ୟମରେ ଉତ୍ତର ପଠେଇବ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ ମାଧ୍ୟମରେ ଉତ୍ତର ପଠାଅ ଆଉ ସେୟାର କର। ଏତିକି କହି ରହୁଛି। ଜୟ ଜଗନ୍ନାଥ।